ଜଣେ ଗରିବ ଭକ୍ତ ରହୁଥିଲେ।
ତାଙ୍କ ପାଖରେ ନଥିଲା ଧନ ସମ୍ପତ୍ତି କିମ୍ବା ବଡ଼ ଘର।
କିନ୍ତୁ ତାଙ୍କ ହୃଦୟରେ ଥିଲା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅସୀମ ଭକ୍ତି।
ପ୍ରତିଦିନ ସକାଳେ ସେ ଶ୍ରୀମନ୍ଦିର ଦିଗକୁ ମୁହଁ କରି
ହାତ ଯୋଡ଼ି କହୁଥିଲେ, ହେ ଚକାଆଖି, ମୋର କିଛି ଦରକାର ନାହିଁ।
ମୋ ଚରଣରେ ଟିକେ ଜାଗା ଦିଅ।
ଦିନେ ତାଙ୍କ ଜୀବନରେ ଏକ ବଡ଼ ଦୁଃଖ ଆସିଲା। ସେ ବହୁତ ଭାଙ୍ଗି ପଡ଼ିଲେ, କିନ୍ତୁ ସେ ଭଗବାନଙ୍କ ଉପରୁ ବିଶ୍ୱାସ ହରାଇଲେ ନାହିଁ।
ଆଖିରେ ଲୁହ ନେଇ ସେ ଗାଇଲେ,
ଚକାଡୋଳା ଚକାଆଖିଆ, ମୋ ଜୀବନର ତୁମେ ଆଶା।
ଜୟ ଜଗନ୍ନାଥ ବୋଲି ଡାକିଲେ ଦୂର ହୁଏ ମନର ନିରାଶା।
ଭକ୍ତର ନିର୍ମଳ ଭକ୍ତି ତାଙ୍କ ମନକୁ ପୁଣି ଶାନ୍ତି ଦେଲା।
ସେ ବୁଝିଲେ ଜୀବନରେ ଯେତେ ଦୁଃଖ ଆସୁ, ମହାପ୍ରଭୁଙ୍କ ନାମ ହିଁ ସବୁଠାରୁ ବଡ଼ ଆଶା।
ଜୟ।